ବିଦ୍ୟୁତ ସଂସ୍ପର୍ଶରେ ଆସି ବଳଦ ଓ ଚାଷୀର ମୃତ୍ୟୁ। ଭବାନୀପାଟଣା, ମଙ୍ଗଳବାର ସକାଳ 9ଟା ସମୟରେ ସଦର ଥାନା ଅନ୍ତର୍ଗତ ମେଦିନୀପୁର ଛକରେ ବିଲରେ ହଳ କରିବା ସମୟରେ ଏକ ମୋବାଇଲ ଦୋକାନକୁ ଆସିଥିବା ଝୁଲନ୍ତା ବିଜୁଳି ତାର ସଂସ୍ପର୍ଶରେ ଆସି ଗୋଟିଏ ବଳଦ ଏବଂ ସେହି ଗ୍ରାମର ଧରଣୀଧର ସାହୁଙ୍କ ପୁତ୍ର କୈଳାସ ସାହୁ 40ଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ପରିବାରରେ ସେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଚାଷବାସ ସମୟରେ ବଳଦର ମୃତ୍ୟୁ ଘଟିବା ପରିବାରକୁ ଶକ୍ତ ଧକ୍କା ଲାଗିଛି। ଏହି ଚାଷୀ ପରିବାରର ଅପୂରଣୀୟ କ୍ଷତି ପାଇଁ ପରିବାର ବର୍ଗ ଓ ଗ୍ରାମବାସୀ କ୍ଷତିପୂରଣ ଦାବି କରିଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।